ମୋ ସିଲୁ, ମୋ ସିଲୁ, ମୋ ସିଲୁ।
ମୃତ୍ୟୁ କେତେବେଳେ ଆସେ କେହି କହିପାରିବେନି। କେଉଁ ସମୟରେ ଆସେ ଜଣାପଡ଼େନି। କେଉଁ ପରିସ୍ଥିତିରେ ଆସେ ତାହା ବି ଅସ୍ପଷ୍ଟ। ଆଜି ଏମିତି ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଜଣେ ସାମ୍ବାଦିକା। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ପିପିଲି ଜମାଲପୁରଠାରେ ସ୍କୁଟିକୁ ଧକ୍କା ଦେଇଥିଲା ବସ୍। ଫଳରେ ସେଇଠାରେ ହିଁ ଚାଲିଯାଇଥିଲା ମହିଳା ସାମ୍ବାଦିକାଙ୍କ ସହ ତାଙ୍କ ମହିଳା ବନ୍ଧୁଙ୍କ ଜୀବନ। ଖବର ଲେଖୁଥିବା ଜଣେ ସାମ୍ବାଦିକା ନିଜେ ଖବର ପାଲଟିଗଲେ। ଜାତୀୟ ରାଜପଥ ଉପରେ ପଡ଼ିଥିବା ବାଲି ପାଇଁ ଚାଲିଗଲା ଦୁଇ ଦୁଇଟି ମୂଲ୍ୟବାନ ଜୀବନ। ସାମ୍ବାଦିକା ଶିଲା ପଟ୍ଟନାୟକ ରାଜ୍ୟର ଏକ ଆଗଧାଡ଼ିର ଘରୋଇ ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ ସେଭେନରେ କାର୍ଯ୍ୟରତ ଥିଲେ। ଶିଲାଙ୍କର 10 ବର୍ଷର ଗୋଟିଏ ପୁଅଟିଏ ଅଛି। ସାମ୍ବାଦିକା ଜଣଙ୍କ ସକାଳୁ ତାଙ୍କ ମହିଳା ବନ୍ଧୁଙ୍କ ସହିତ ଭୁବନେଶ୍ୱରରୁ ବାହାରି ପୁରୀ ଆସୁଥିଲେ। ଏକ ନାଲି ରଙ୍ଗର ସ୍କୁଟିରେ ଦୁଇ ଜଣ ପୁରୀ ଆସୁଥିବା ସମୟରେ ଜାତୀୟ ରାଜପଥରେ ବାଲି ପଡ଼ିଥିଲା, ଯେଉଁଥିରେ ସାମ୍ବାଦିକାଙ୍କ ସ୍କୁଟିଟି ସ୍ଲିପ୍ କରିଯାଇଥିଲା। ଠିକ୍ ଏତିକି ସମୟରେ ପଛପଟୁ ଆସୁଥିବା ଦ୍ରୁତଗାମୀ ବସ୍ଟି ସ୍କୁଟିକୁ ପଛପଟୁ ଧକ୍କା ଦେଇ ଦୁଇ ଜଣ ମହିଳାଙ୍କ ଉପରେ ମାଡ଼ି ଚାଲିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। Bureau report, Pipili news.